କୁହନ୍ତି ମା ତ୍ୟାଗ ଓ ତପସ୍ୟାର ପ୍ରତୀକ। ଦୁନିଆର ଏମିତି କୌଣସି ଶବ୍ଦକୋଷ ନାହିଁ ଯେଉଁଠି ମା ଶବ୍ଦକୁ ବର୍ଣ୍ଣନା କରାଯାଇଛି। କୁହନ୍ତି ମମତା ନଈରେ ସେ ସୁନା ବୋଇତ, ଆକାଶରୁ ବଡ଼ ଯାହାର ପଣତ, ବୁକୁରେ ଯାହାର ସ୍ନେହର ଢେଉ, ତାପରି ଆଉ କେହି ଦୁନିଆରେ ନାହିଁ। କିନ୍ତୁ ଏଠିକାର ଦୃଶ୍ୟ ଭିନ୍ନ। 10 ମାସ 10 ଦିନ ଗର୍ଭରେ ରଖି ସବୁ ଯନ୍ତ୍ରଣା ସହିବା ପରେ ବି ଭୁଲିଗଲା ମମତା, ଆଉ ଶେଷରେ ପର କରି ନାଳରେ ଫୋପାଡ଼ିଦେଲା। ଭାବିଲାନି ମାସକର ଛୁଆଟି ଖାଇବ କଣ, ବଞ୍ଚିବ କେମିତି, ଆଉ ଉଷୁମ କୋଳ ପାଇବ କୋଉଠୁ? ବିଛଣାର ସେଜ ଆଉ ମାର କୋଳ ଛାଡ଼ି ନଥିବା ପିଲାଟିକୁ ନାଳରେ ଫୋପାଡ଼ିଲା କିଏ? ଏ ହେଉଛି ନୂଆପଡ଼ା ଜିଲ୍ଲାର କୁରୁମପୁରୀ ଗାଁ, ଯେଉଁଠି ଏକ ଅଭାବନୀୟ ଘଟଣାର ମୁକସାକ୍ଷୀ ଏମାନେ। ଗାଁର କିଛି ପିଲା ନିକଟସ୍ଥ ବଜାର ନିକଟରେ ଛେଳି ଚରାଉଥିଲେ। ସେଠାକାର ଏକ ନାଳରେ ଶିଶୁଟିଏ କାନ୍ଦୁଥିବା ଶୁଣିବାକୁ ପାଇଲେ। ଶିଶୁର ମୁହଁକୁ କପଡ଼ାରେ ବାନ୍ଧି ଦେଇ ଏକ ଗାମୁଛାରେ ଶୁଆଇ ଦିଆଯାଇଥିଲା, ଯାହାକୁ ନେଇ ପିଲାମାନେ ନିକଟସ୍ଥ ବେଲମୁଡ଼ିଆ ପଡ଼ାକୁ ଖବର ଦେଇଥିଲେ। ପରେ ପରେ ଉକ୍ତ ସ୍ଥାନକୁ ଗାଁର ଅନେକ ଲୋକ ଯାଇଥିଲେ ଆଉ ଶିଶୁଟିର ଏଭଳି ଅବସ୍ଥା ଦେଖି ହତବାକ ହୋଇପଡ଼ିଥିଲେ। ପରେ ବେଲାମୁଡ଼ିଆ ପଡ଼ାର ବିଳାସିନୀ ମାଝୀ ଶିଶୁପୁତ୍ରକୁ ନିଜ ପାଖରେ ରଖିଛନ୍ତି।
ଛେଲ୍ ବଜାର ଇଆଡ଼େ ସାଇଡ଼୍ ନେ ନାଲ ଗୁଟେ ନେ ଥୋଇ ଦେଇଥିଲା।
ଓହୋ, ଯେ କେନ୍ତା ଅବସ୍ଥାନେ ଥିଲା ପିଲା?
ତାର୍ ମୁହଁ ନେ କପଡ଼ା ବାନ୍ଧି ଦେଇଥିଲେ ଆଉ ଟୁଆଲ ଗୁଟେ ନେ ଶୋଇ ଦେଇଥିଲେ, କାନ୍ଦୁଥିଲା।
କେନ୍ ମନେ ଦେଖିଲେ ଏଇଟା?
ସେ ଛେଲ୍ ଚରେଇ ଯାଇଥିଲେ ଏଟା ମାନେ ତ ସେମାନେ ଆମକେ ଫୋନ୍ କଲେ ଯେ ଆମେ ଗନୁ ଆନି।
ଏଇଟା କେନ୍ ଗାଁ?
କୁରୁମପୁରୀ।
କୁରୁମପୁରୀ ବେଲମୁଢ଼ିଆପଡ଼ା।
ହଁ।
ଓହୋ, ତ ଏ ପିଲାକେ ମାନେ ପୋଛାପୋଛି କରି କରି ସଫା ସୁତୁରା କରିଛ?
ହଁ, ଗୁଦେଇ ଗୁଦା କରି ସଫା ସୁତୁରା।
ବର୍ଷା ହେଇଥିଲା, ସବୁ ଧୁଇଲ୍ ମାଟ୍ ଲାଗି ଯାଇଥିଲା ବି।
ଏଇଟା କାଣା? ଏଇଟା କାଣା ଗୋରସ ପିଉଛ?
ହଁ।
କାନ୍ଦୁଥିଲା କେଁ ଛୁଆ?
ହଏ।
ଶିକ୍ଷା ଓ ସଚେତନତାର ବାର୍ତ୍ତା ନେଇ କେତେ କ'ଣ କରାଯାଉଛି, କିନ୍ତୁ ସାମ୍ପ୍ରତିକ ସମାଜରେ ଯେ ଏଭଳି ଚିତ୍ର ବଢ଼ି ବଢ଼ି ଚାଲିଛି, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏଭଳି ଚିତ୍ରର ପରିସମାପ୍ତି କେବେ ଘଟୁଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।